ଆଚ୍ଛା କହିଲେ ଦେଖି, କାହାକୁ କାହାକୁ କୁନ୍ଦୁରି ଖାଇବାକୁ ବିଲକୁଲ ଭଲ ଲାଗେନି? କୁନ୍ଦୁରି ଖାଇବା ଦୂରର କଥା, କୁନ୍ଦୁରି ନାଁ ଶୁଣିଲେ ନାକ ଟେକନ୍ତି। କିନ୍ତୁ ଆମେ ଆଜି କୁନ୍ଦୁରିର ଏତେ ସୁଆଦିଆ ରେସିପି ବନେଇବା କି ଥରେ ଆକୁ ବନେଇକି ଖାଇଲା ପରେ କୁନ୍ଦୁରି ଆପଣଙ୍କର ପ୍ରିୟ ହେଇଯିବ। କୁନ୍ଦୁରି ନ ଖାଉଥିବା ଲୋକ ଆକୁ ଖୁସିରେ ଖାଇବେ। ସେ ଭାତ ହଉ ବା ରୁଟି ପରଟା ହଉ, ସବୁଥିରେ ଭାରି ବଢ଼ିଆ ଲାଗିବ। ଭାତ ଡାଲି ସହିତ ଯଦି ଏଇ ରେସିପିକୁ ବନେଇ ନେବେ ନା, ଆପଣଙ୍କୁ ଆଉ ଅଲଗା ତରକାରୀ ଦରକାର ପଡ଼ିବନି, ଏ ଗୋଟିଏ ତରକାରୀରେ କାମ ଚଳିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କୁନ୍ଦୁରିର ଏଇ ସୁଆଦିଆ ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଛି ଫ୍ରେଶ୍ କଅଁଳିଆ 400 ଗ୍ରାମର କୁନ୍ଦୁରି। ଆପଣମାନେ ଏଇଠି କମ୍ ଅଧିକା କରିକି ନେଇପାରିବେ। ଧ୍ୟାନ ରଖିବେ, କଅଁଳିଆ କୁନ୍ଦୁରି ନେବେ, ଯେଉଁ କୁନ୍ଦୁରି ପାଚି ଯାଇଥିବ ସେମିତିଆ କୁନ୍ଦୁରି ବିଲକୁଲ ବି ନେବେନି, ଟେଷ୍ଟ ଭଲ ଆସିବନି। କୁନ୍ଦୁରି ସହିତ ଏଇଠି ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, କିନ୍ତୁ କୁନ୍ଦୁରି ସହିତ ଆଳୁର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗିଥାଏ। କୁନ୍ଦୁରିକୁ ପ୍ରଥମେ ଗୋଟା ଧୋଇବା, ତାପରେ କୁନ୍ଦୁରିର ଟେମ୍ଫାକୁ କାଟି ସାରିକି ଏଇଭଳି ଫାଳ କରିନେବା, ଯେମିତି ଆପଣମାନେ ଏଇଠି ଭିଡ଼ିଓରେ ଦେଖୁଛନ୍ତି। ମାନେ ଗୋଟେ କୁନ୍ଦୁରିକୁ ଦୁଇ ଫାଳ କରିକି ଆମେ କାଟି ନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ସବୁ କୁନ୍ଦୁରିକୁ ମୁଁ କାଟି ନେଇଛି। ଏବେ ଆମେ ପିଆଜକୁ କାଟି ନେବା। ତ ପିଆଜକୁ ଏଇଠି ଆମେ ବଡ଼ ବଡ଼ ଖଣ୍ଡ କରିକି କାଟିବା, ମାନେ ଗୋଟେ ପିଆଜକୁ ଆମେ 6 ଖଣ୍ଡରେ କାଟି ନେବା, ଯେମିତି ଭିଡ଼ିଓରେ ଏଇଠି ଦେଖୁଛନ୍ତି। ଏଇ ରେସିପିରେ ପିଆଜ ଟିକେ ଅଧିକା ବ୍ୟବହାର କରାଯିବ, ଯେଉଁଥିପାଇଁ କି ଟେଷ୍ଟ ମଧ୍ୟ ଭଲ ଆସିବ। ଆଳୁକୁ ବି କାଟି ନେବା। ଯେହେତୁ କୁନ୍ଦୁରିକୁ ଆମେ ଲମ୍ବା ଲମ୍ବା କରିକି କାଟିଛେ, ଆଳୁକୁ ସେମିତି ଲମ୍ବା ଲମ୍ବା କରିକି କାଟି ନେବା, ଯେଉଁଥିପାଇଁ କି କୁନ୍ଦୁରି ସହିତ ଆଳୁକୁ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଆଳୁକୁ ସାଙ୍ଗେ ସାଙ୍ଗେ କାଟିକି ପାଣିରେ ଭଲ ଭାବରେ ଧୋଇ ନେବା। ତ ଏଇଠି ଆମର କୁନ୍ଦୁରି, ପିଆଜ, ଆଳୁ କାଟିକି ରେଡ଼ି। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସେଇଛି କଡ଼େଇ। କଡ଼େଇ ଗରମ ହେଇଗଲା ପରେ ଆମେ ଦେବା ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ। ଏ ରେସିପି ପାଇଁ ସୋରିଷ ତେଲର ୟୁଜ୍ କରିବେ, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ କାଟି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଦେଇଦେବା, କିନ୍ତୁ ପିଆଜକୁ ଏ ଷ୍ଟେଜ୍ରେ ଦେବାନି। ଏବେ ଆମେ ଅଧା ଚାମଚର ଲୁଣ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କୁନ୍ଦୁରି ଆଳୁକୁ ଭଲ ଭାବରେ ଭାଜି ନେବା। ସେଇ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ କି କୁନ୍ଦୁରି ଆଳୁ ଉପରେ ଭଲ କଲର୍ ନ ଆସିଯାଇଛି ଆଉ କୁନ୍ଦୁରି ଆଳୁ ଅଧାରୁ ଅଧିକା ସିଝି ନ ଯାଇଛି। ତ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ କଭର୍ କରିକି ୟାକୁ ଭାଜିବା ଆଉ ମଝିରେ ମଝିରେ କଭର୍ କାଢ଼ିକି ଟିକେ ଟିକେ ଗୋଳେଇ ନେଉଥିବେ। ଏଇଠି କୁନ୍ଦୁରି ଆଳୁକୁ ଭାଜିବାର ହେଇଗଲାଣି 5ରୁ 6 ମିନିଟ୍ ଆଉ ଦେଖିପାରୁଥିବେ କୁନ୍ଦୁରି ଆଳୁ ଉପରେ ଭଲ କଲର୍ ବି ଆସିଯାଇଛି। ତା ଛଡ଼ା କୁନ୍ଦୁରି ଆଳୁ 50ରୁ 60% ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। କୁନ୍ଦୁରି ଆଳୁ ଟିକେ ଭାଜି ହେଇ ଆସିଲେ ପିଆଜକୁ ପକାଇବେ। ତ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ରଖିକି ଆକୁ ଆମେ କଭର୍ କରିକି ଆଉ 3ରୁ 4 ମିନିଟ୍ ପାଇଁ ଭାଜି ନେବା। କୁନ୍ଦୁରି ଆଳୁ ପିଆଜ ଭାଜି ହେଲା ଭିତରେ ଏପଟେ ନେଇଛି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଟମାଟୋକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି କାଟି ନେବା ଆଉ ଟମାଟୋକୁ ମିକ୍ସି ଜାର୍ରେ ଦେଇକି ଆମେ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଆମର ଟମାଟୋ ବଟା ଏକଦମ ରେଡ଼ି, ଆକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଏଇଠି ଆମର କୁନ୍ଦୁରି ଆଳୁ ପିଆଜ ଭଲରେ ଭାଜି ହେଇଗଲାଣି। ପିଆଜକୁ ଆମେ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଥିଲେ। ତ ଏଇଠି ଦେଖିପାରୁଥିବେ ପିଆଜ ପୁରା ଅଲଗା ଅଲଗା ହେଇଯାଉଛି, ମାନେ ପୁରା ସେପାରେଟ୍ ହେଇଯାଉଛି ପାଖୁଡ଼ା ଗୁଡ଼ାକ। ତ ଭାଜି ହେଇଗଲା ପରେ ଏଇଭଳି ହିଁ ହେଇଯିବ। ପିଆଜ ଏଇଭଳି ବଡ଼ ବଡ଼ ଖଣ୍ଡ ହେଇକି ରହିବ, ଯେଉଁଥିପାଇଁ କି ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ଏ ରେସିପି ଭଲ ଲାଗିବ। ତ ଏଇଠି ଭାଜି ହେଇଯାଇଛି। ତ ସବୁ ଜିନିଷକୁ ଆମେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ସେଇ ସେମ୍ କଡ଼େଇ ଏଇଠି ମୁଁ ନେଇଛି ଆଉ ସେଇ କଡ଼େଇରେ ଆଉ 1ରୁ 2 ଚାମଚ ତେଲ ଦେବା। ସୋରିଷ ତେଲ ମୁଁ ନେଇଛି। ତେଲ ଗରମ ହେଇଗଲା ପରେ ଏଇଠି ଦେଇଦେବା ଆମେ ଅଧା ଛୋଟ ଚାମଚ ଜିରା। ଜିରା ଫୁଟିଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ଏଠି ଆମେ ଅଦା ରସୁଣ ବଟା। ଅଦା ରସୁଣ ବଟା ଜାଗାରେ ଆପଣମାନେ ଅଦା ରସୁଣକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ନେଇପାରିବେ। ଫ୍ଲେମ୍କୁ ଲୋ କରିକି ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଅଧା ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ଚିଲି, ରାଗ ନଥାଏ, ଭଲ କଲର୍ ଆସିବ ଏଥିରେ। ଗୋଟେ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ। ତା ସହିତ ଆମେ ଦେବା ଏଥିରେ ଗୋଟେ ବଡ଼ ଚାମଚ ବେସନ। ବେସନ ବେଶୀ ନେବେନି, ଯେତିକି ମୁଁ କୁନ୍ଦୁରି ଆଳୁ ନେଇଛି ତା ପାଇଁ ଗୋଟେ ବଡ଼ ଚାମଚ ବେସନ ଠିକ୍ ରହିବ। ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। କୁନ୍ଦୁରି ଆଳୁ ଭାଜିଲା ବେଳେ ବି ଲୁଣ ପକାଇଥିଲେ ଦେଖିକି ଲୁଣ ପକାଇବେ। ଆଉ ରାଗ ପାଇଁ ଆମେ 2ରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବା, ନହେଲେ କ'ଣ ହେବ, ଏସବୁ ମସଲା ଜଳିଯିବ। ଲୋ ଫ୍ଲେମ୍ କରିକି ଆମେ ମସଲା ବେସନକୁ ତେଲରେ ଭାଜି ନେବା, ଯେମିତିକି ଏଥିରୁ ଭଲ ବାସ୍ନା ଆସିଯିବ। ଖାସ୍ କରିକି ବେସନକୁ ଭଲରେ ଭାଜିବେ, ଯଦି ବେସନ କଞ୍ଚା ରହିଯିବ ଟେଷ୍ଟ ଭଲ ଆସିବନି। ବେସନ ଟିକେ ଦେବା ଦ୍ୱାରା ଏ ରେସିପିର ଟେଷ୍ଟ ଭଲ ଆସିବା ସହିତ ରେସିପିର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଆସିବ।
ତ ଏଇଠି ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ମୁଁ ଭାଜି ନେଇଛି, ଭଲ ଭାବରେ ଭାଜି ହେଇଯାଇଛି, ଏଥିରୁ ବାସ୍ନା ବି ଆସିଯାଇଛି। ଏବେ ଆମେ ବାଟି ରଖିଥିବା ଟମାଟୋକୁ ଏଇଠି ଦେଇଦେବା ଆଉ ତା ସହିତ ଜାରକୁ ଧୋଇକି ଆଉ 3-4 ଚାମଚ ପାଣି ଆମେ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେହେତୁ ଆମେ ଏଥିରେ ବେସନ ଦେଇଛନ୍ତି, ସେଥିପାଇଁ ଲୋ ଫ୍ଲେମ୍ରେ ମସଲାକୁ କଷିବେ, ନହେଲେ ମସଲା ତଳୁ ଲାଗିଯିବ। ଘୋଡ଼େଇ ଘୋଡ଼େଇ ମସଲାକୁ କଷିବା ଆଉ ମଝିରେ ମଝିରେ ଚେକ୍ କରୁଥିବା, ଯଦି ମସଲାରୁ ପାଣି କମ୍ ହେଇଯିବ, ପାଣି ଟିକେ ଟିକେ ଦେଇକି ମଧ୍ୟ ଆପଣ ମସଲାକୁ କଷିପାରିବେ। ପାଖାପାଖି 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି, ମସଲା ଭଲ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଭାଜି ରଖିଥିବା କୁନ୍ଦୁରି ଆଳୁ ପିଆଜକୁ। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଅଧା ଛୋଟ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଜାଗାରେ ଆପଣ ଚାଟ୍ ମସଲା ନେଇପାରିବେ, ନାହିଁ ତ ଚାଟ୍ ମସଲା ଆମଚୁର ପାଉଡ଼ରକୁ ସ୍କିପ୍ କରିପାରିବେ। ଏବେ ଆମେ କାଟି ରଖିଥିବା କିଛି ଧନିଆ ପତ୍ର ଦେଇକି ଏସବୁକୁ ଭଲରେ ଗୋଳେଇ ନେବା। କୁନ୍ଦୁରି ଆଳୁ ପିଆଜ ଆଗରୁ ଭାଜି ହେଇଥିଲା ଆଉ ସିଝି ବି ଯାଇଥିଲା, ତ ବେଶୀ ସମୟ ଲାଗିବନି ଆଉ ପାଣି ବି ଏଥିରେ ଦରକାର ପଡ଼ିବନି, ଯେହେତୁ ଆମେ ରେସିପିକୁ ଲଟପଟିଆ ରଖିବା। ଯଦି ବେଶୀ ଶୁଖିଲା ଲାଗୁଥିବ, ତାହେଲେ 3-4 ଚାମଚ ପାଣି ଏଠି ଦେଇକି ଗୋଳେଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ କରିକି ଆକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। 4-5 ମିନିଟ୍ ଏଇଭଳି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିଲା ପରେ ଆମର ସବୁ ମସଲାର ଫ୍ଲେଭର କୁନ୍ଦୁରି ଆଳୁ ପିଆଜରେ ଆସିଯାଇଛି ଆଉ ଟିକେ ମଧ୍ୟ କୁନ୍ଦୁରି ଆଳୁ ପିଆଜ ସଫ୍ଟ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ ଆମର ଏଇ ରେସିପିର ଫାଇନାଲ୍ ଲୁକ୍ ଆଉ ଏଇଠି କୁନ୍ଦୁରି ଆଳୁ ଭଲ ଭାବରେ ସିଝି ବି ଯାଇଛି। ଏଥିରେ ଆମକୁ ଆଉ ଏକ୍ସଟ୍ରା କୌଣସି ମସଲା ଦେବା ଦରକାର ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ରେଡ଼ି ହେଇଗଲା ଏଇଠି ଆମର କୁନ୍ଦୁରିର ଏଇ ଚଟପଟା ରେସିପି। ଏ ରେସିପିର ନାଁ କ'ଣ ଦେବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଭଳି କୁନ୍ଦୁରିକୁ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।